ଆମର ସହିତ ଜଣେ ବିଶିଷ୍ଟ ନାରୀ ନେତ୍ରୀ ଅଛନ୍ତି, ଯେ ଏକ୍ସ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଥିଲେ ବିଜେପିର ନନ୍ଦପୁରରୁ, ଶ୍ରୀମତୀ ତୁଲା ଲୁଲୁରା। ମୁଁ ଅନୁରୋଧ କରିବି ତୁଲା ଭଉଣୀକୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଆଜିର କାର୍ଯ୍ୟକ୍ରମରେ ଥିବା ମିଡ଼ିଆ ଭାଇମାନେ, ଯେଉଁ ପ୍ୟାନେଲ ନେତାମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୂର୍ବତନ ଗୋଟେ ବିଜେପିର କର୍ମୀ ଥିଲି। ଆଜି ତାଙ୍କର ନୀତି ରୀତି ବିଜେପିର ଭଲ ଲାଗୁନି ଆମକୁ। କାହିଁକି ଆମର କୋରାପୁଟ ଓଡ଼ିଶାରେ ସବୁ ମା ମାନେ, ଯେତେ ମହିଳାମାନେ, ଯେତେ ଗ୍ରୁପ ମା ମାନେ ସମସ୍ତେ କହନ୍ତି, ନବୀନ ବାବୁ ଯାହା କରୁଛି ତାକୁ ହିଁ ଆମେ ଭୋଟ ଦେବୁ। ତାଙ୍କର ପଚାର ଉଚାର, ତାଙ୍କର ବ୍ୟବହାର, ତାଙ୍କର ଚାଲି ଚଳନ ସବୁ ମାମାନଙ୍କୁ ସମସ୍ତଙ୍କୁ ପ୍ରଶଂସା ଲାଗିଲା। ତାପରେ ମୁଁ ଦେଖିଲି ଯେ ମା ମାନେ ମୋର ସହିତ ଭୁବନେଶ୍ୱର ଯାଇକି ମିଶିବା ପାଇଁ ମା କିନ୍ତୁ 20ଟା ମା ବାହାରିଥିଲେ। ମୁଁ ମନା କଲି। ମୁଁ ବି ଆଜି ମନା କରୁଥିଲି କୌଣସି କୋରାପୁଟରେ ମୁଁ ମିଶିବି ବୋଲିକି। ମୋର ସାଙ୍ଗ ହେଇକି ଆସିଲେ, ମୋତେ ଡାକି ଆଣିଲେ। ମା ମାନେ ଅପେକ୍ଷା କରିଛନ୍ତି, କେଉଁ ଦିନ କୋରାପୁଟରେ କେଉଁ ଦଳ ମିଟିଂ ହେବ, ସେ ଜାଗାରେ ଯାଇକି ଆମେ ମିଶିବୁ ବୋଲି କହିଛନ୍ତି। ଏତିକି ମୁଁ କହୁଛି, ଧନ୍ୟବାଦ।
ଧନ୍ୟବାଦ। ଆମର ସହିତ ଅଛନ୍ତି ସମିତି ମେମ୍ବର ପ୍ରେସିଡେଣ୍ଟ ସିମଲିଗୁଡ଼ାରୁ ଶ୍ରୀ ପୂର୍ବ କୁଲଦୀପ ମହୋଦୟ। ପୂର୍ବ ଭାଇଙ୍କୁ ଅନୁରୋଧ କରିବି ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ ଏବଂ ଆଜିକାର ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ ନେତୃଗଣଙ୍କୁ ମୋର ପ୍ରଣାମ ଏବଂ ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ମୋର କୋରାପୁଟିଆ ଜୁହାର। ଆମେ ବିଗତ ଦିନମାନଙ୍କରେ କଂଗ୍ରେସରେ ଥିଲୁ, କିନ୍ତୁ କୋରାପୁଟ ଗୋଟେ ଅବହେଳିତ ଅଞ୍ଚଳ, କିଛି ବିକାଶ ହେଉନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5T ଯେଉଁ କାର୍ଯ୍ୟକ୍ରମ ରହିଅଛି, ଏହାକୁ ଆମେ ପ୍ରତ୍ୟେକ ଗାଁରେ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପରିବାରରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ବିକାଶ ଦିଗକୁ ଆଗେଇ ଆସୁଛି। ଏବଂ ମୁଁ ନିଜକୁ ବିଜୁ ଜନତା ଦଳର ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇ ଏବଂ ଯେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଆମର ସମସ୍ତଙ୍କର ପ୍ରିୟ ନେତା ତଥା ଦୁଃଖ ସୁଖର ସାଥୀ, ସେ ସବୁ ସମୟରେ ଲୋକଙ୍କ ସହିତ ଅଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଙ୍ଗିଙ୍କ ନେତୃତ୍ୱରେ ଆଜି ଆମେ ବିଧିବଦ୍ଧ ଭାବେ ବିଜୁ ପରିବାରର ସଦସ୍ୟ ଭାବେ ଜଡ଼ିତ ହେବାକୁ ଯାଉଅଛୁ। ଏବଂ ଆହୁରି ଅନେକ ମୋର ଭାଇମାନେ ଅଛନ୍ତି, ଆଗାମୀ ଦିନମାନଙ୍କରେ ଯେପରିକି ବିଜୁ ପରିବାର ସଦସ୍ୟ ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ଅଳ୍ପ ସମୟ ମଧ୍ୟରେ ପହଞ୍ଚିବେ ବା ଜଏନ୍ କରିବେ। ଏବଂ ମୁଁ ଆଶା କରୁଛି, ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗିଙ୍କୁ ଆମେ ବିଜୟଯୁକ୍ତ କରି ଏଇ ଜାଗାକୁ ଆମର ଦୁଃଖ ସୁଖର ଯାହା କମ୍ୟୁନିକେସନ କରିବା ପାଇଁ କରିବାକୁ ଆମେ ଆଶା ରଖିଅଛୁ। ତେଣୁ ମୋର ଆସିଥିବା ପ୍ରତ୍ୟେକ ବନ୍ଧୁମାନଙ୍କୁ ଆମେ କୋରାପୁଟିଆ ଜୁହାର ଏବଂ ଏଇ ସ୍ଥାନରେ ଆସି ଗର୍ବିତ ଆମେ ଅନୁଭବ କରୁଛୁ ଯେ କି ଆଜି ବିଜୁ ପରିବାରରେ ସାମିଲ ହେଇଛୁ। ଧନ୍ୟବାଦ।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ଏକ୍ସ ଚେୟାରମ୍ୟାନ୍ ସେମିଲିଗୁଡ଼ା ଆମ ସହିତ ଅଛନ୍ତି ଶ୍ରୀ ରୋବେଲ କଦମ। ରୋବେଲ ବାବୁ ତାଙ୍କ ବକ୍ତବ୍ୟ ରଖିବେ।
ଆଉ ଗୋଟେ ରିଟାୟାର୍ଡ ଟିଚର ଗୋଟେ ଅଛି, ସୀତାକାନ୍ତ ନାୟକ। ସୀତାକାନ୍ତ ନାୟକ ସେ ମୋ ସାଙ୍ଗରେ ଚାକିରି କରୁଥିଲେ, ସାଙ୍ଗରେ 88 ମସିହା। 2 ମିନିଟ୍, 2 ମିନିଟ୍।
ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। 2000, ମୋ ନାଁ ହେଉଛି ରୋବେଲ କାଡ଼ମ। ମୁଁ 2007ରୁ 2012 ମସିହାରେ ମୁଁ ସେମିଲିଗୁଡ଼ା ବ୍ଲକରେ ବ୍ଲକ ଚେୟାରମ୍ୟାନ୍ ଭାବରେ ଥିଲି ବିଜୁ ଜନତା ଦଳର। କିଛି ବର୍ଷ ହେଲା, 5 ବର୍ଷ ପୂର୍ବରୁ ମୁଁ ବିଜେପିରେ ଯୋଗ ଦେଇଥିଲି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଜନାଭିମୁଖ କାର୍ଯ୍ୟ ସବୁ, ଯୋଜନା ସବୁ ଗ୍ରାମାଞ୍ଚଳରୁ ଧରି ସହରାଞ୍ଚଳ ସବୁ କ୍ଷେତ୍ରରେ ଚାଲିଛି, ସେଇ ଯୋଜନା ଗୁଡ଼ାକର ଅନୁପ୍ରାଣିତ ହେଇ ମୁଁ ପୁଣି ଥରେ ପୁନର୍ବାର ଆଜି
ସେ ବି ଇଆଡ଼େ ଲୋକ ଘର ଦ୍ୱାର ରହିଗଲେଣି ସେଠି। ସେ ସାଙ୍ଗରେ ପାଇ 88 ମସିହାରେ ଚାକିରି କରୁଥିଲେ ଟିଚର।
ଦଳରେ ସାମିଲ ହୋଇଛି। ଧନ୍ୟବାଦ।
ସୀତାକାନ୍ତ ନାୟକ।
ଶେଷରେ ମୁଁ ଅନୁରୋଧ କରିବି ଶ୍ରୀ ସୀତାକାନ୍ତ ନାୟକ ମହୋଦୟଙ୍କୁ, ଯେ ଜଣେ ରିଟାୟାର୍ଡ ଟିଚର ଅଛନ୍ତି ପଟାଙ୍ଗୀରୁ, ସେ ତାଙ୍କ ବକ୍ତବ୍ୟ ସଂକ୍ଷିପ୍ତ ରଖିବେ।
ମୁଁ ଦୁର୍ଗମ କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ବ୍ଲକର ଅନ୍ତର୍ଗତ ପ୍ରାୟ 7ଟି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରି ଅବସର ନେଇଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ଆଡମିନିଷ୍ଟ୍ରେସନ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ଅଭିଳାଷ ରଖିଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୋର ସାଥୀ ବର୍ତ୍ତମାନ ଯେଉଁମାନେ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପାଙ୍ଗିଙ୍କର ଆହ୍ୱାନ କ୍ରମେ ମୁଁ ଆଜି ବିଧିବଦ୍ଧ ଭାବରେ ବିଦ୍ୟାଳୟର କୋଣରୁ ବିଦାୟ ନେଇକି ମୁଁ ପୁଣି ଆଜି ସେବା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମୁଁ ସଂଲଗ୍ନ ହେବି ବୋଲିକି ମୁଁ ଆଶା ରଖିଛି ଏବଂ ସମ୍ପୂର୍ଣ୍ଣ ରୂପେ ସହଯୋଗ କାମନା କରିବି ପ୍ରଫୁଲ୍ଲ ପାଙ୍ଗିକୁ ଜିତାଇବା ପାଇଁ।
vote of thanks ଦେଇଦେବେ ପ୍ରିୟ ଭାଇ।
ଧନ୍ୟବାଦ।
ଧନ୍ୟବାଦ। ମୁଁ ଦଳର ମିଡ଼ିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ମାନ୍ୟବର ସାଂସଦ ରାଜ୍ୟସଭା। ଆମର ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରଫୁଲ୍ଲ କୁମାର ପାଙ୍ଗି ମହୋଦୟ, ପୂର୍ବତନ ବିଧାୟକ ପଟାଙ୍ଗୀ। ଆଉ ଯେତେ ସବୁ ପଟାଙ୍ଗୀ କନଷ୍ଟିଚୁଏନ୍ସିରୁ ଆସିଥିବା ସବୁ ଭାଇ ଭଉଣୀଙ୍କୁ ମୁଁ ଶଙ୍ଖ ଭବନକୁ ସ୍ୱାଗତ। ବହୁତ ଭଲ ଲାଗିଲା, ଭାଇ ଯେମିତି କହିଲେ କୋଟିଆ ପଞ୍ଚାୟତରୁ ଆସିଛନ୍ତି। ଆପଣମାନେ ଗଣମାଧ୍ୟମରୁ ସବୁବେଳେ ଜାଣିଛନ୍ତି, କୋଟିଆ ପଞ୍ଚାୟତ ଲାଷ୍ଟ 4-5 ବର୍ଷ ଭିତରେ ଯଦି ଗୋଟେ ଫୋକସ୍ ପଞ୍ଚାୟତ, ସବୁବେଳେ ବିତର୍କ ଆମେ ଟିଭିରେ କରି ଆସୁଛୁ, କୋଟିଆ ପଞ୍ଚାୟତ ବିଷୟରେ ଆମେ କରି ଆସୁଛୁ। ଯେଉଁଭଳିଆ ସେ କହିଲେ ଯେ 200 କୋଟି ଟଙ୍କାର ଉର୍ଦ୍ଧ୍ୱ ସେଠି ଫଣ୍ଡ ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଢ଼ି ତୋଳି ଆଣିଛନ୍ତି ସେ କୋଟିଆ ପଞ୍ଚାୟତ, ଆଉ ଯେଉଁଭଳିଆ ତାର ବିକାଶ ଦେଓମାଳି ତଳେ ସେଠି ଅଛି, ସେଠି ଯେଉଁଭଳିଆ ଆମର ଇକୋ ଟୁରିଜିମର ଲାଗିଛି, ସେଠି ରିସର୍ଟ ଲାଗିଛି, ପ୍ଲସ୍ ଷ୍ଟ୍ରବେରୀ ଭଳିଆ ଚାଷ ସେଠି ହେଉଛି। ଆଦିବାସୀ ଭାଇ ଭଉଣୀମାନେ ସେଠି ଯେଉଁ ଷ୍ଟ୍ରବେରୀ ଚାଷକୁ ବି ଆଗକୁ ନେଇକି ଆସୁଛନ୍ତି। ଆଉ କୋଟିଆ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯେଉଁ ଯେତେବେଳେ ଅଛି, ପଟାଙ୍ଗୀ କନଷ୍ଟିଚୁଏନ୍ସି ପାଇଁ ବି ବହୁତ ଅଧିକା ସେ ଫୋକସ୍ରେ କାମ କରୁଛନ୍ତି। ଆଉ ସେଇ ପଟାଙ୍ଗୀ କନଷ୍ଟିଚୁଏନ୍ସିରୁ ଆଜି ସବୁ ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ତାଙ୍କୁ ଆମେ ହୃଦୟରୁ ସ୍ୱାଗତ କରୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 2036ର ଯେଉଁ ଭିଜନ ଅଛି, ଡେଫିନେଟଲି କୋରାପୁଟ ଜିଲ୍ଲା ଆଉ ପଟାଙ୍ଗୀ କନଷ୍ଟିଚୁଏନ୍ସି ତା ଭିତରେ ପ୍ରମୁଖ ସ୍ଥାନ ଗ୍ରହଣ କରୁଛି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। Thank you.
ଯେ ଆମ ପ୍ରୋଗ୍ରାମକୁ ସେ ଭଲ ଭାବରେ କଭର କରିଥିବାରୁ ବହୁତ
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶଙ୍ଖ ଚିହ୍ନ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ପ୍ରଫୁଲ୍ଲ ପାଙ୍ଗି ଜିନ୍ଦାବାଦ!
ଜିନ୍ଦାବାଦ।